ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 6ର ୟୁନିଟ୍ 1ରେ ରହିଥିବା ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେବା ପରେ ବିଭିନ୍ନ ଉନ୍ନତି ବା ଅଗ୍ରଗତି ବିଷୟରେ ଆଲୋଚନା କର। ୟୁରୋପୀୟ ସମାଜ ଯେତେବେଳେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେଲା, ସେ ସମୟରେ ହେଉଥିବା ବିଭିନ୍ନ ଉନ୍ନତି ଏବଂ ଅଗ୍ରଗତି ବିଷୟରେ ଆଲୋଚନା କର। ଏହା ଏବେ ଆମେ ଆଲୋଚନା କରିବା। ତ ଏହା ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଆମେ ସାମନ୍ତବାଦ ବିଷୟରେ କିଛି ବେସିକ୍ କନସେପ୍ଟ ଜାଣିବା। ତ ୟୁରୋପରେ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ଆରମ୍ଭରୁ ଚତୁର୍ଥ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ସାମନ୍ତବାଦ ପ୍ରଥା ପ୍ରଚଳିତ ରହିଥିଲା। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀର ଆରମ୍ଭରେ ସାମନ୍ତବାଦର ପତନ ହେବା ସହିତ ପୁଞ୍ଜିବାଦର ଆବିର୍ଭାବ ଘଟିଲା ବା ପୁଞ୍ଜିବାଦର ଉଦ୍ଭବ ହେଲା। ତ ଏହି ସାମନ୍ତବାଦ ପ୍ରଥା ପ୍ରଥମେ ଫ୍ରାନ୍ସ ହିଁ ଆରମ୍ଭ ହୋଇଥିଲା। ୟୁରୋପର ଫ୍ରାନ୍ସରେ ହିଁ ଏହି ସାମନ୍ତବାଦ ପ୍ରଥା ଆରମ୍ଭ ହୋଇଥିଲା। ସାଧାରଣ ଭାବରେ ବିଶ୍ୱାସ କରାଯାଏ ଯେ ୟୁରୋପରେ ନବଜାଗରଣ ଆନ୍ଦୋଳନର ଆରମ୍ଭ ହେବାରୁ ସାମନ୍ତବାଦ ପ୍ରଥାର ଅନ୍ତ ଘଟିଥିଲା। ଏହି ନବଜାଗରଣରେ କଳା, ବାଣିଜ୍ୟ, ବିଜ୍ଞାନ, ସାହିତ୍ୟ ଆଦି କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ମଧ୍ୟ ଆସିଲା। ନବଜାଗରଣ ସାମନ୍ତବାଦୀ ୟୁରୋପୀୟ ସମାଜକୁ ଏକ ପୁଞ୍ଜିବାଦୀ ସମାଜରେ ପରିବର୍ତ୍ତନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତ ଜନସାଧାରଣ କଳା, ବୈଷୟିକ ଜ୍ଞାନ ଏବଂ ନୂତନ ପରିବର୍ତ୍ତନରେ ପ୍ରବୁଦ୍ଧ ହୋଇ ମଧ୍ୟଯୁଗୀୟ ସାମନ୍ତବାଦ ବ୍ୟବସ୍ଥାକୁ ପରିତ୍ୟାଗ କରିବା ସହିତ ଆଧୁନିକ ପୁଞ୍ଜିବାଦ ଯୁଗରେ ପ୍ରବେଶ କରିଥିଲେ। ଏହା ଥିଲା ସାମନ୍ତବାଦ ବିଷୟରେ କିଛି ବେସିକ୍ କନସେପ୍ଟ। ଏବେ ଚାଲନ୍ତୁ ଆମେ ଟପିକ୍ ଉପରେ ଆଲୋଚନା କରିବା। ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେଲା ପରେ ବିଭିନ୍ନ ଉନ୍ନତି ବା ଅଗ୍ରଗତି ବିଷୟରେ ଆଲୋଚନା କର। ତ ପ୍ରଥମେ ଆପଣମାନେ ଲେଖିବେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଏଥିରେ ଲେଖିବେ, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେଲା ପରେ ବିଭିନ୍ନ ଉନ୍ନତି ବା ଅଗ୍ରଗତି ଦେଖାଯାଇଥିଲା, ତାହା ନିମ୍ନରେ ବର୍ଣ୍ଣନା କରାଯାଇଛି। ତ ପ୍ରଥମ ପଏଣ୍ଟ ହେଉଛି କୃଷିର ଉନ୍ନତି, ଦ୍ୱିତୀୟ ପଏଣ୍ଟ ରହୁଛି ଶିଳ୍ପଭିତ୍ତିକ ଉତ୍ପାଦନ, ତୃତୀୟ ପଏଣ୍ଟ ହେଉଛି ଜାତୀୟତାବାଦ ଭାବନାର ଉଦ୍ଭବ ଏବଂ ଚତୁର୍ଥ ପଏଣ୍ଟ ରହୁଛି ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ଏବଂ ପଞ୍ଚମ ପଏଣ୍ଟ ରହୁଛି ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଓ ବ୍ୟାଙ୍କର ଭୂମିକା। ଏହି ପାଞ୍ଚଟି ପଏଣ୍ଟ ବିଷୟରେ ଏବେ ଆମେ ଆଲୋଚନା କରିବା। ତ ପ୍ରଥମ ପଏଣ୍ଟ ହେଉଛି, ଦେଖନ୍ତୁ, କୃଷିର ଉନ୍ନତି। ସାମନ୍ତବାଦ ଯୁଗରେ ଅର୍ଥାତ୍ ମଧ୍ୟଯୁଗରେ ଲୋକମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ସାମନ୍ତମାନଙ୍କ ଅଧୀନରେ ରହି କୃଷକମାନେ ସାମନ୍ତମାନଙ୍କ ଜମିରେ ଚାଷ କରୁଥିଲେ ଏବଂ ଖଜଣା ମଧ୍ୟ ସେମାନଙ୍କୁ ଦେଉଥିଲେ। ସାମନ୍ତମାନେ କୃଷି କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେଉନଥିଲେ, ତେଣୁ ସେ ସମୟରେ କୃଷି କ୍ଷେତ୍ରରେ ବହୁତ ଅବନତି ଦେଖାଯାଇଥିଲା। କିନ୍ତୁ ଯେତେବେଳେ ସାମନ୍ତବାଦର ପତନ ହେଲା ଓ ପୁଞ୍ଜିବାଦର ଉଦ୍ଭବ ହେଲା, ସେତେବେଳେ କୃଷି କ୍ଷେତ୍ରରେ ଉନ୍ନତି ହୋଇଥିଲା। ଏହା ବ୍ୟତୀତ କୃଷିବୃତ୍ତ ପ୍ରଥା ମଧ୍ୟ ବିଲୋପ ବା ଅନ୍ତ ଘଟିଥିଲା। ସେ ସମୟରେ କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତି ଓ କାରିଗରୀ କୌଶଳ ବ୍ୟବହାର କରାଯାଇଥିଲା। ଆଉ ମଧ୍ୟ ସେ ସମୟରେ ଜନସଂଖ୍ୟା ବୃଦ୍ଧି ଘଟିଥିଲା। ଅଧିକରୁ ଅଧିକ ଲୋକ କୃଷି କାର୍ଯ୍ୟ କଲେ ଓ ବହୁଳ ପରିମାଣରେ ଖାଦ୍ୟଶସ୍ୟ ମଧ୍ୟ ଉତ୍ପାଦନ କଲେ। ଏହିପରି ଭାବରେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ଫଳରେ କୃଷି କ୍ଷେତ୍ରରେ ଉନ୍ନତି ସାଧିତ ହୋଇଥିଲା ବା ଉନ୍ନତି ଘଟିଥିଲା। ତ ଏହି ମଧ୍ୟଯୁଗରେ ବା ସାମନ୍ତବାଦ ଯୁଗରେ ଲୋକମାନଙ୍କର ଜୀବିକା ନିର୍ବାହ କରିବାର ମୁଖ୍ୟ ମାର୍ଗ ଥିଲା କୃଷି। କୃଷି କାର୍ଯ୍ୟ କରି ହିଁ ସେମାନେ ନିଜର ଭରଣ ପୋଷଣ କରୁଥିଲେ। ଏହି କୃଷକମାନଙ୍କର ନିଜସ୍ୱ ଜମି ନଥିବାରୁ ସେମାନେ ସାମନ୍ତମାନଙ୍କ ଜମିରେ ଚାଷ କରୁଥିଲେ ଏବଂ ତାଙ୍କୁ ଖଜଣା ଦେଉଥିଲେ ଏବଂ ଏହି କୃଷକମାନେ ସାମନ୍ତମାନଙ୍କ ଅଧୀନରେ ହିଁ ରହୁଥିଲେ। ସାମନ୍ତମାନେ ଏହି କୃଷକମାନଙ୍କୁ ଯାହା କହୁଥିଲେ, ସେମାନେ ସେହି କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ସାମନ୍ତମାନେ କୃଷି କାର୍ଯ୍ୟ ପ୍ରତି ଆଉ ଗୁରୁତ୍ୱ ଦେଲେ ନାହିଁ। କୃଷକମାନଙ୍କ ଠାରୁ ଖଜଣା ସଂଗ୍ରହ କରି ସେମାନେ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କଲେ। ତ ଏହି କୃଷକମାନଙ୍କ ଠାରୁ ଯେଉଁ ଖଜଣା ଗୁଡ଼ିକ ସେମାନେ ସଂଗ୍ରହ କରୁଥିଲେ, ସେହି ଅର୍ଥରେ ଏହି ସାମନ୍ତମାନେ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କଲେ ଏବଂ ଏହି କୃଷି କାର୍ଯ୍ୟକୁ ଆଉ ସେମାନେ ଗୁରୁତ୍ୱ ଦେଲେ ନାହିଁ। ଯେହେତୁ ସେ ସମୟରେ କୃଷକମାନଙ୍କର ଆବଶ୍ୟକ ପରିମାଣର ଅର୍ଥ ନଥିଲା, ତେଣୁକରି ସେମାନେ କୃଷି କ୍ଷେତ୍ରର ଉନ୍ନତି ମଧ୍ୟ କରିପାରୁନଥିଲେ। ତେଣୁକରି ଧୀରେ ଧୀରେ ଏହି କୃଷି କ୍ଷେତ୍ର ଅବନତି ଆଡ଼କୁ ଗତି କରିଲା। କିନ୍ତୁ ଯେତେବେଳେ ସାମନ୍ତବାଦର ପତନ ହୋଇ ପୁଞ୍ଜିବାଦର ଉଦ୍ଭବ ହେଲା, ସେହି ସମୟରେ ପୁଣି କୃଷି କ୍ଷେତ୍ରରେ ଉନ୍ନତି ଘଟିଲା। ତ ଏହି କୃଷକମାନେ ସାମନ୍ତମାନଙ୍କୁ ଖଜଣା ଦେଇ ମଧ୍ୟ ତାଙ୍କ ଭୃତ୍ୟ ବା ଦାସ ଭାବରେ କାର୍ଯ୍ୟ କରୁଥିଲେ। ତ ସାମନ୍ତମାନଙ୍କ ଜମିକୁ ଚାଷ କରୁଥିବା କୃଷକମାନେ ସେମାନଙ୍କୁ ଖଜଣା ଦେଉଥିଲେ ମଧ୍ୟ ସେମାନେ ତାଙ୍କର ଦାସ ସଦୃଶ ବା ଭୃତ୍ୟ ସଦୃଶ କାର୍ଯ୍ୟ କରୁଥିଲେ। ସାମନ୍ତମାନେ ଏମାନଙ୍କୁ ଯାହା କହୁଥିଲେ, ଏମାନେ ତାହା କରୁଥିଲେ। କିନ୍ତୁ ପୁଞ୍ଜିବାଦର ଉଦ୍ଭବ ପରେ ଦାସ ବା ଭୃତ୍ୟ ପ୍ରଥାର ମଧ୍ୟ ଅନ୍ତ ଘଟିଲା। ପୁଞ୍ଜିବାଦର ଉଦ୍ଭବ ପରେ କୃଷି କାର୍ଯ୍ୟ ପାଇଁ ନୂଆ ନୂଆ ଯନ୍ତ୍ରପାତି ଗୁଡ଼ିକ ମଧ୍ୟ ଆସିଗଲା, ଯାହାଦ୍ୱାରା କି ଚାଷ କାର୍ଯ୍ୟ କରିବା ଟିକେ ସହଜ ହେଲା। ଏହି ପୁଞ୍ଜିବାଦ ସମୟରେ ମଧ୍ୟ ଜନସଂଖ୍ୟାର ବୃଦ୍ଧି ଘଟିଥିଲା ଏବଂ ଅନେକ ଲୋକ କୃଷି କାର୍ଯ୍ୟରେ ଲିପ୍ତ ରହିଲେ, ଯାହାଦ୍ୱାରା କି ସେମାନେ ବହୁଳ ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ କଲେ। ଏହିପରି ଭାବରେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେବା ଫଳରେ କୃଷି କ୍ଷେତ୍ରରେ ଅନେକ ଉନ୍ନତି ଘଟିଥିଲା। ତାପରେ ଆମର ସେକେଣ୍ଡ ପଏଣ୍ଟ ହେଉଛି, ଦେଖନ୍ତୁ, ଶିଳ୍ପଭିତ୍ତିକ ଉତ୍ପାଦନ। ଶିଳ୍ପଭିତ୍ତିକ ଉତ୍ପାଦନ। ସାମନ୍ତବାଦ ଯୁଗ ଅର୍ଥାତ୍ ମଧ୍ୟଯୁଗରେ ଗୃହଶିଳ୍ପ ବା କୁଟୀର ଶିଳ୍ପ ଗୁଡ଼ିକ ୟୁରୋପରେ ଗଢ଼ି ଉଠିଥିଲା। ଲୋକମାନେ ଘରେ ବ୍ୟବହୃତ ଜିନିଷ ଅର୍ଥାତ୍ ବସ୍ତ୍ର, ଜୋତା, ଆସବାବପତ୍ର ଇତ୍ୟାଦି ଘରେ ତିଆରି କରୁଥିଲେ। କିନ୍ତୁ ଯେତେବେଳେ ପୁଞ୍ଜିବାଦର ଉଦ୍ଭବ ହେଲା, ସେତେବେଳେ ବହୁ ଅର୍ଥ ଉପାର୍ଜନ ହେଲା। ଆଉ ମଧ୍ୟ କଳକାରଖାନା ଗୁଡ଼ିକରେ ଦ୍ରବ୍ୟ ଉତ୍ପାଦନ କରାଗଲା। ଖୁବ୍ କମ୍ ସମୟରେ ମଧ୍ୟ କାର୍ଯ୍ୟ ସମ୍ପାଦନ ହୋଇପାରିଲା। ଏହିପରି ଭାବରେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ଫଳରେ ଶିଳ୍ପଭିତ୍ତିକ ଉତ୍ପାଦନ ସମ୍ଭବ ହୋଇପାରିଲା। ତ ଏହି ମଧ୍ୟଯୁଗରେ ବା ସାମନ୍ତବାଦ ଯୁଗରେ ଶିଳ୍ପ କ୍ଷେତ୍ରରେ କୁଟୀର ଶିଳ୍ପ ବା ଗୃହ ଶିଳ୍ପ ଗୁଡ଼ିକ ମଧ୍ୟ ଗଢ଼ି ଉଠିଥିଲା, ଯାହାଦ୍ୱାରା କି ଲୋକମାନେ ବ୍ୟବହାର କରୁଥିବା ଜିନିଷ ଅର୍ଥାତ୍ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅର୍ଥାତ୍ ବସ୍ତ୍ର, ଜୋତା ଇତ୍ୟାଦି ଗୁଡ଼ିକ ଘରେ ତିଆରି କରିବାକୁ ଲାଗିଲେ। କିନ୍ତୁ ଯେତେବେଳେ ସାମନ୍ତବାଦ ପ୍ରଥାର ଅନ୍ତ ଘଟି ପୁଞ୍ଜିବାଦ ଆବିର୍ଭାବ ଘଟିଲା, ସେତେବେଳେ ଅନେକ ଅର୍ଥ ଉପାର୍ଜନ ହେଲା ଏବଂ ସହରରେ ବଡ଼ ବଡ଼ କଳକାରଖାନା ଗୁଡ଼ିକ ଗଢ଼ି ଉଠିଲା, ଯାହାଦ୍ୱାରା କି ଖୁବ୍ କମ୍ ସମୟରେ ଅଧିକ ଦ୍ରବ୍ୟ ଉତ୍ପାଦନ କରାଗଲା। ତ ଏହିପରି ଭାବରେ ପୁଞ୍ଜିବାଦର ଉଦ୍ଭବ ହେବା ଦ୍ୱାରା ଶିଳ୍ପ କ୍ଷେତ୍ରରେ ମଧ୍ୟ ବିକାଶ ଘଟିଥିଲା ବା ବିକାଶ ସାଧିତ ହୋଇଥିଲା। ତାପରେ ରହିଛି ଦେଖନ୍ତୁ ଜାତୀୟତାବାଦର ଉଦ୍ଭବ। ତୃତୀୟ ପଏଣ୍ଟ, ଜାତୀୟତାବାଦର ଉଦ୍ଭବ। ସାମନ୍ତବାଦ ଯୁଗ ଅର୍ଥାତ୍ ମଧ୍ୟଯୁଗରେ ୟୁରୋପରେ ଲୋକମାନେ ସାମନ୍ତ ଓ ଗିର୍ଜାର ଅଧୀନରେ ହିଁ ରହୁଥିଲେ। ଲୋକମାନେ ସାମନ୍ତମାନଙ୍କ ଅଧୀନରେ ରହି କୃଷି କାର୍ଯ୍ୟ ସମ୍ପାଦନା କରୁଥିଲେ ଓ ଗିର୍ଜାର ଉପଦେଶ ଅନୁଯାୟୀ ଜୀବନଯାପନ କରୁଥିଲେ। ସେ ସମୟରେ ୟୁରୋପୀୟ ସମାଜ ଅନ୍ଧବିଶ୍ୱାସ ଓ କୁସଂସ୍କାରରେ ଭରି ଯାଇଥିଲା। ସାମନ୍ତମାନେ ଜନସାଧାରଣଙ୍କୁ ବହୁ ଶୋଷଣ କରୁଥିଲେ। ଯେତେବେଳେ ସାମନ୍ତବାଦର ପତନ ହେଲା ଓ ପୁଞ୍ଜିବାଦର ଉଦ୍ଭବ ହେଲା, ସେତେବେଳେ ଜାତୀୟତାବାଦ ଭାବନା ଉଦ୍ଭବ ହେଲା। ଉଦ୍ଭବ ହେବା ସହ ଅନେକ ଜାତୀୟତାବାଦୀ ରାଷ୍ଟ୍ରଗୁଡ଼ିକର ଉତ୍ଥାନ ହେଲା। ସେହି ଜାତୀୟତାବାଦୀ ରାଷ୍ଟ୍ରଗୁଡ଼ିକ ହେଲେ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଇତ୍ୟାଦି। ଏହିପରି ଭାବରେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେଲା ପରେ ଜାତୀୟତାବାଦର ଉଦ୍ଭବ ହୋଇଥିଲା ଓ ଲୋକମାନେ ସ୍ୱାଧୀନତା ଓ ମୁକ୍ତ ଭାବରେ ଜୀବନଯାପନ କରିଲେ। ତ ମଧ୍ୟଯୁଗୀୟ ୟୁରୋପର ଲୋକମାନେ ସାମନ୍ତମାନଙ୍କ ଅଧୀନରେ ରହିବା ସହିତ ସେ ସମୟରେ ଗିର୍ଜାର ଅଧୀନରେ ମଧ୍ୟ ରହୁଥିଲେ। ଅର୍ଥାତ୍ ଗିର୍ଜାର ଯାହା ନୀତି ନିୟମ ଗୁଡ଼ିକ ରହିଥିଲା, ସେଗୁଡ଼ିକ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସାମନ୍ତଙ୍କ କଥାରେ କୃଷି କାର୍ଯ୍ୟ କରୁଥିଲେ ଓ ଗିର୍ଜାର ଉପଦେଶ ଅନୁଯାୟୀ ନିଜର ଜୀବନଯାପନ କରୁଥିଲେ। ଏହି ମଧ୍ୟଯୁଗୀୟ ୟୁରୋପୀୟ ସମାଜରେ ଅନ୍ଧବିଶ୍ୱାସ ଅର୍ଥାତ୍ ଭୂତପ୍ରେତ, ଗୁଣିଗାରେଡ଼ି ଏବଂ କୁସଂସ୍କାର ମଧ୍ୟ ଭରି ରହିଥିଲା। କିନ୍ତୁ ଯେତେବେଳେ ସାମନ୍ତବାଦର ଅନ୍ତ ଘଟିଲା ଏବଂ ପୁଞ୍ଜିବାଦର ଉଦ୍ଭବ ହେଲା, ସେସବୁ ଦୂରେଇଗଲା ଏବଂ ଜାତୀୟତାବାଦୀ ଭାବନା ଆସିଗଲା। ଅନେକ ଜାତୀୟତାବାଦୀ ରାଷ୍ଟ୍ରଗୁଡ଼ିକ ମଧ୍ୟ ଉତ୍ଥାନ ହେଲା, ଯେପରିକି ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଇତ୍ୟାଦି। ଏହାଦ୍ୱାରା ଲୋକମାନଙ୍କ ଜୀବନଧାରାରେ ମଧ୍ୟ ପରିବର୍ତ୍ତନ ଆସିଲା ଏବଂ ଲୋକମାନେ ସ୍ୱାଧୀନ ଏବଂ ମୁକ୍ତ ଭାବରେ ଜୀବନଯାପନ କରିପାରିଲେ। ତାପରେ ରହିଛି ଦେଖନ୍ତୁ ଚତୁର୍ଥ ପଏଣ୍ଟରେ ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି। ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି। ପୁଞ୍ଜିବାଦର ଉଦ୍ଭବ ଫଳରେ କେବଳ ଯେ କୃଷି କ୍ଷେତ୍ର ଓ ଶିଳ୍ପ କ୍ଷେତ୍ରରେ ଉନ୍ନତି ହୋଇଥିଲା ତାହା ନୁହେଁ, ଆଉ ମଧ୍ୟ ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇଥିଲା। ଇଂଲଣ୍ଡର ଶିଳ୍ପ ବିପ୍ଳବ ସମୟରେ ରେଳପଥ ଓ ରେଳ ଇଞ୍ଜିନର ବିକାଶ ହୋଇଥିଲା। ଏହାଦ୍ୱାରା ଅଧିକ ଓଜନ ଥିବା ମାଲ ସବୁ ସହଜରେ ରେଳ ସାହାଯ୍ୟରେ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ଯାଇପାରୁଥିଲା। ଆଉ ମଧ୍ୟ ସେ ସମୟରେ ଟେଲିଫୋନର ଉଦ୍ଭାବନ ହୋଇଥିଲା। ଟେଲିଫୋନ ସାହାଯ୍ୟରେ ଲୋକମାନେ ପରସ୍ପର ସହ ସହଜରେ ଯୋଗାଯୋଗ କରିପାରୁଥିଲେ। ଆଉ ମଧ୍ୟ ସେ ସମୟରେ ନୂତନ ସଡ଼କ ଗୁଡ଼ିକ ନିର୍ମାଣ ହୋଇଥିଲା। ଜଳପଥରେ ମଧ୍ୟ ଷ୍ଟିମ୍ ଇଞ୍ଜିନ୍ ସାହାଯ୍ୟରେ ଦୂରବର୍ତ୍ତୀ ଦେଶକୁ ଲୋକମାନେ ଯାଇପାରୁଥିଲେ। ତ ଏହି ସାମନ୍ତବାଦର ପତନ ଘଟି ପୁଞ୍ଜିବାଦର ଉଦ୍ଭବ ହେବା ଦ୍ୱାରା କେବଳ ଯେ କୃଷି କ୍ଷେତ୍ର ଓ ଶିଳ୍ପ କ୍ଷେତ୍ରରେ ଉନ୍ନତି ଘଟିଥିଲା ତାହା ନୁହେଁ, ବରଂ ଗମନାଗମନ ଏବଂ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ବିଶେଷ ଉନ୍ନତି ଘଟିଥିଲା। ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଦ୍ୱାରା ରେଳପଥର ବିକାଶ ମଧ୍ୟ ହୋଇଥିଲା। ଏହାଦ୍ୱାରା ଅଧିକ ଓଜନ ଥିବା ମାଲ ଗୁଡ଼ିକ ସହଜରେ ରେଳ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିଲା ବା ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରୁଥିଲା। ସେ ସମୟରେ ଟେଲିଫୋନର ମଧ୍ୟ ଉଦ୍ଭାବନ ହୋଇଥିଲା, ଯାହାକି ଯୋଗାଯୋଗ ମଧ୍ୟ ସହଜ ହୋଇପାରିଲା, ଯାହାଦ୍ୱାରା କି ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ସହଜ ହୋଇପାରିଲା। ଆଉ ମଧ୍ୟ ସେ ସମୟରେ ସ୍ଥଳପଥର ରାସ୍ତା ଗୁଡ଼ିକ ଉନ୍ନତି ଘଟିଲା ଏବଂ ଜଳପଥରେ ଷ୍ଟିମ୍ ଇଞ୍ଜିନ୍ ସାହାଯ୍ୟରେ ଲୋକମାନେ ଦୂରବର୍ତ୍ତୀ ଦେଶକୁ ସହଜରେ ଯାତ୍ରା କରିପାରିଲେ। ତ ଏହି ପୁଞ୍ଜିବାଦର ଆବିର୍ଭାବ ଦ୍ୱାରା ଏହି ଯୋଗାଯୋଗ ଏବଂ ଗମନାଗମନ କ୍ଷେତ୍ରରେ ମଧ୍ୟ ଉନ୍ନତି ସାଧିତ ହୋଇଥିଲା। ତାପରେ ହେଉଛି ଦେଖନ୍ତୁ ଶେଷ ପଏଣ୍ଟ, ବାଣିଜ୍ୟ ବ୍ୟବସାୟର ଉନ୍ନତି ଓ ବ୍ୟାଙ୍କର ଭୂମିକା। ବାଣିଜ୍ୟ ବ୍ୟବସାୟର ଉନ୍ନତି ଓ ବ୍ୟାଙ୍କର ଭୂମିକା। ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେଲା ଫଳରେ ବାଣିଜ୍ୟ ବ୍ୟବସାୟର ଉନ୍ନତି ଘଟିଥିଲା। ନବଜାଗରଣ ଫଳରେ ଲୋକମାନଙ୍କର ଜ୍ଞାନର ବୃଦ୍ଧି ହୋଇଥିଲା ଓ ଲୋକମାନେ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟ ଆରମ୍ଭ କରିଥିଲେ। ବାଣିଜ୍ୟ ବ୍ୟବସାୟର ମୁଖ୍ୟ ସହର ହେଲା ବୋର୍ଡୋ ଓ ମାର୍ସେଲସ୍। ବାଣିଜ୍ୟ ବ୍ୟବସାୟ ବ୍ୟତୀତ ବ୍ୟାଙ୍କର ମଧ୍ୟ ଉନ୍ନତି ହୋଇଥିଲା। ଲୋକମାନଙ୍କୁ ବାଣିଜ୍ୟ ବ୍ୟବସାୟ ପାଇଁ ବ୍ୟାଙ୍କ ଅର୍ଥ ଋଣ ରୂପେ ଯୋଗାଇ ଦେଲା। ଏହିପରି ଭାବରେ ବାଣିଜ୍ୟ ବ୍ୟବସାୟ ଓ ବ୍ୟାଙ୍କର ଉନ୍ନତି ହୋଇଥିଲା। ତ ୟୁରୋପୀୟ ସମାଜ ଯେତେବେଳେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେଲା, ସେ ସମୟରେ ବାଣିଜ୍ୟର ମଧ୍ୟ ବିକାଶ ଘଟିଥିଲା। ନବଜାଗରଣ ଦ୍ୱାରା ଲୋକମାନଙ୍କ ଜ୍ଞାନରେ ମଧ୍ୟ ବୃଦ୍ଧି ଘଟିଲା, ଯାହାଦ୍ୱାରା କି ସେମାନେ ବାଣିଜ୍ୟ ବ୍ୟବସାୟ କରି ଲାଭବାନ ହେଲେ। ତ ଏହି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ବ୍ୟାଙ୍କର ଉନ୍ନତି ହେବା ଦ୍ୱାରା ବ୍ୟାଙ୍କ ଲୋକମାନଙ୍କୁ ସେହି ଅର୍ଥ ଗୁଡ଼ିକ ଋଣ ଆକାରରେ ଯୋଗାଇ ଦେଲା, ଯାହାଦ୍ୱାରା କି ଲୋକମାନେ ଅଧିକ ଇନଭେଷ୍ଟ କରି ବାଣିଜ୍ୟ ବ୍ୟବସାୟ କରିବାରେ, ସରି, ଯାହା ଏହି ଅର୍ଥ ଯୋଗାଇବା ଦ୍ୱାରା ଲୋକମାନେ ବାଣିଜ୍ୟ ବ୍ୟବସାୟ କରିବାରେ ଆଉ ଅସୁବିଧା ହେଲା ନାହିଁ। ଯେହେତୁ ବ୍ୟାଙ୍କ ସେମାନଙ୍କୁ ଋଣ ଆକାରରେ ଅର୍ଥ ଯୋଗାଇ ଦେଲା, ତ ସେମାନଙ୍କୁ ଅର୍ଥର ଆଉ ଅଭାବ ହେଲା ନାହିଁ, ଯାହାଦ୍ୱାରା କି ସେମାନେ ବାଣିଜ୍ୟ ବ୍ୟବସାୟ କରିବା ଦ୍ୱାରା ଅଧିକରୁ ଅଧିକ ଲାଭବାନ ହେଲେ। ତ ଏହିପରି ଭାବରେ ବାଣିଜ୍ୟ ବ୍ୟବସାୟ ଓ ବ୍ୟାଙ୍କର ମଧ୍ୟ ଉନ୍ନତି ଘଟିଥିଲା। ତାପରେ କନକ୍ଲୁଜନ ବା ଉପସଂହାରରେ ହେଉଛି, ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେଲା ପରେ ବହୁତ ଉନ୍ନତି ଦେଖାଯାଇଥିଲା, ଯାହାକି ଆମେ ଉପରେ ଆଲୋଚନା କରିଲି। ତ ଏହି ପାଞ୍ଚଟି କ୍ଷେତ୍ରରେ, ବିଶେଷ କରି ଏହି ପାଞ୍ଚଟି କ୍ଷେତ୍ରରେ ଉନ୍ନତି ସାଧିତ ହୋଇଥିଲା। ଆହୁରି ଅନେକ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିଥିଲା, କିନ୍ତୁ ଏହି ପାଞ୍ଚଟି ପଏଣ୍ଟ ହେଉଛି ମେନ୍ ପଏଣ୍ଟ। ଯଦି ଆପଣମାନଙ୍କର ଏକ୍ଜାମରେ ଏହିପରି ଭାବରେ ପ୍ରଶ୍ନ ଆସିବ, ଆପଣ ଯଦି ଏହିପରି ଭାବରେ ଉତ୍ତର ଲେଖିବେ, ଅଧିକରୁ ଅଧିକ ମାର୍କ ସ୍କୋର କରିପାରିବେ। ତ ଆପଣ ଯଦି ଏହାର PDF ଆଉ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସ ଯାଇ ସେ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇ ଏହି ସବୁ PDF collect କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ପଢ଼ିବାରେ ସାହାଯ୍ୟ ହେବ। ତ ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ସାମନ୍ତବାଦ ଏବଂ ପୁଞ୍ଜିବାଦ ବିଷୟରେ ଡିଟେଲରେ ଆଲୋଚନା କରିବା। ତେଣୁକରି ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମ ଆସିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥାନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।